କିନ୍ତୁ ଆଜି ଆମଲା କ୍ୟାଣ୍ଡି ବନେଇବା ଆଉ ଗୋଟେ ବର୍ଷ ପାଇଁ ଷ୍ଟୋର କରିକି ରଖିଦେବା। ଏବେ ଶୀତ ଦିନ ଚାଲିଛି, ମାର୍କେଟରେ ବହୁତ ଶସ୍ତାରେ ଆମଲା ପାଇଯିବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମଲା କ୍ୟାଣ୍ଡି ବନେଇବା ପାଇଁ ପ୍ରଥମେ ହାଫ୍ କେଜି ଆମଲାକୁ ଭଲସେ ପରିଷ୍କାର କରିକି ଧୋଇକି ପ୍ରେସର କୁକରରେ ଦେଇକି ଗୋଟେ ହୁଇସିଲ ଲଗେଇକି ଭଲସେ ଥଣ୍ଡା କରିକି ତାର ଭିତରେ ଥିବା ମଞ୍ଜିକୁ କାଢି ନେବା। ଗ୍ରାଇଣ୍ଡର ଜାରରେ ଆମଲା ସବୁକୁ ଦେଇକି ଭଲସେ ଫାଇନ୍ ପେଷ୍ଟ କରିନେବା। ଗ୍ୟାସ୍ ଅନ୍ କରିକି କଢେଇରେ ହାଫ୍ ଚାମଚ ଘିଅ, ଆମଲା ପେଷ୍ଟକୁ ଦେଇକି 1ରୁ 2 ମିନିଟ୍ ଚଲେଇଲା ପରେ ଏହା ପାଇଁ ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରିବେ। ଚିନି ଭଲସେ ମେଲ୍ଟ ହେଲା ପରେ ହାଫ୍ ଚାମଚ ବିଟ୍ ଲୁଣ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇକି ଭଳିଆ ଥିକନେସ୍ ଆସିଲେ ଗ୍ୟାସକୁ ବନ୍ଦ କରିଦେବା। ଫାଳେ ଲେମ୍ବୁ ରସ ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିନେବା। ଭଲସେ ଥଣ୍ଡା ହେଲା ପରେ ପ୍ଲେଟକୁ ନେଇକି ହାତରେ ଅଳ୍ପ ତେଲ ଲଗେଇକି ଏମିତି ଗୋଲ ଗୋଲ କରିନେବା। ଯଦି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବାକୁ ଚାହୁଁଛନ୍ତି, 1ରୁ 2 ଦିନ ଖରାରେ ଦେଇକି ଟିକେ ଚିନି ଗୁଣ୍ଡ ଦେଇକି ଗୋଟେ ଟାଇଟ୍ କାଚ ଡବାରେ ରଖିକି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଏଇ କ୍ୟାଣ୍ଡିରୁ ଗୋଟେ ଗୋଟେ ଖାଆନ୍ତୁ। ନିଜ ସ୍କିନ୍, ଚୁଟିର ଫରକ ଆପଣ ନିଜେ ଦେଖନ୍ତୁ। ନମସ୍କାର, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।